କେନ୍ଦ୍ରକରି ଧାରୁଆ କଟୁରୀରେ ଆକ୍ରମଣ କଲେ ଗୁରୁତର ଆହତ। କାଠହଣାକୁ କେନ୍ଦ୍ରକରି ଆଜି ସକାଳେ ସମୟ ପ୍ରାୟ 7 ଘଣ୍ଟା 30 ମିନିଟ୍ ସମୟରେ କଟକ ଜିଲ୍ଲା ଆଠଗଡ଼ ନୂଆବନ୍ଧ ମାରୁଗୋଟ ଗ୍ରାମର ସୁଭାଷ ଚନ୍ଦ୍ର ବେଉରାଙ୍କୁ ଧାରୁଆ କଟୁରୀରେ ଆକ୍ରମଣ ହୋଇଛି। ତାଙ୍କୁ ଜଣେ ଯୁବକ ଧାରୁଆ କଟୁରୀରେ ଆକ୍ରମଣ କରିଛି। ଏଥିରେ ସୁଭାଷ ଚନ୍ଦ୍ର ବେଉରାଙ୍କ ମୁଣ୍ଡ ଓ ବେକକୁ ଗଭୀର ଆଘାତ ଲାଗିଛି। ଅଭିଯୁକ୍ତ ଜଣକ ହେଉଛି ପାଖ ବଡ଼ଭୂଇଁ ଗ୍ରାମର ଅନିଲ ପଣ୍ଡା। ଘଟଣା ଘଟାଇ ଅନିଲ ପଣ୍ଡା ଫେରାର ହୋଇଯାଇଥିବା ବେଳେ ଏନେଇ ଆଠଗଡ଼ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଅନିଲ ପଣ୍ଡାଙ୍କୁ ଧରିବା ପାଇଁ ଜାଲ ବିଛାଇଛି। ଅଧିକ ଚିକିତ୍ସା ପାଇଁ ସୁଭାଷ ଚନ୍ଦ୍ର ବେଉରାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।